ହେଇଗଲା ଏଣ୍ଟ୍ରି। ଏବେ ମୋ ଗାଡ଼ି ଯିବ ଢୋକେ ଭିତରକୁ। ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ଗେଟ୍ରେ ଦେଇକିନା ଯିବାକୁ ପଡ଼ିବ। ତ ଚାଲନ୍ତୁ ପଚାରିଦେବା। ଆଉ ଚକ୍ର ଭାଇ ଯୋଉ ଆଜି ବନଉଛନ୍ତି ଅଣ୍ଡା ବିରିୟାନି, ଭାଇ ଫାଷ୍ଟ କ'ଣ କ'ଣ ଦେଲ ଭାଇ ଟିକେ? ହଁ, ଦେଖନ୍ତୁ, ଆଜି ଘର କଥା ମନେ ପଡ଼ିଗଲା, ଦେଖନ୍ତୁ ପୁରା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ତରଭା, ଯେଉଁଟାକି ଇଏ ହେଲା ମହେଶ ବାୟୋଫ୍ଲୁ PVT LTD, ଯେଉଁଟାକି ସ୍ପ୍ରିଟ୍ ବନଉଛି ମଦର। ତ ସେ ଜାଗା ଠିଆ ହେଇଛି, 3 ଦିନ ହେଇଗଲା, ମାନେ 1 ତାରିଖ ପହଞ୍ଚୁଛି, 2, 3, ଆଜି 3 ହେଇଗଲା। ତ ଅନଲୋଡ଼ିଂ ତ କିଛି ନା ନାମ ନିଶାନ ନାହିଁ। ତ ସେ ଜାଗା ଉପରେ ଦେଖାଯାଉ ଆଜି କିସ୍ମତ କ'ଣ ଅଛି। ଯଦି ଭାଗ୍ୟ ଭଲ ଥିବ ତ ଖାଲି ହେଇଯାଇପାରେ, ଯେହେତୁ ନମ୍ବର ପାଖେ ହେଇଛି। ତ ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ଫାଷ୍ଟ କ୍ଲାସ୍ ଦେଖୁଥିବେ, ଯେହେତୁ ଗୋଟେ ଟ୍ରକ୍ ଡ୍ରାଇଭର, ତ ଅଧିକା କିଛି ଦେଖେଇବିନି, ଯାହା ଦେଖେଇବି ଆମ ଗାଡ଼ି ଲାଇଫ୍ ବିଷୟରେ ହିଁ ଦେଖେଇବି। ତ ଭିଡ଼ିଓଟା ଦେଖୁଥାନ୍ତୁ ଫାଷ୍ଟ କ୍ଲାସ୍, ଭଲ ଲାଗିଲେ କମେଣ୍ଟ, ସେୟାର। ତ ସେମାନେ, ଇଏ ହେଲା କମ୍ପାନୀଟା, ଇଏ ହେଲା ମେନ୍ ଗେଟ୍। ଯେହେତୁ ମୁଁ ଗାଡ଼ି ପାଖକୁ ଆଣି ପକେଇଛି, କମ୍ପାନୀ ପାଖକୁ ଆଣି, ମାନେ ଗେଟ୍ ସାମ୍ନାକୁ ଆଣି ପକେଇଛି, ଏଇଟା ଏଣ୍ଟ୍ରି କରୁଛି ଆମ ଡ୍ରାଇଭର ଭାଇମାନେ। ଆଉ ଦେଖୁଥିବେ, ଏଇଟା କମ୍ପାନୀ ନା ମହେଶ ବାୟୋଫ୍ଲୋ PVT LTD। ଆଉ ଦେଖୁଥିବେ କମ୍ପାନୀ, ଯେହେତୁ ଆଗ ଆଡ଼ୁ ଖରାଟା କାଟୁଛି ଜଣାପଡ଼ୁନି। ଆଉ ଦେଖୁଥିବେ, ଏପଟେ ସବୁ ଗାଡ଼ି ଠିଆ ହେଇଛି, ଏଠି 14 ଚକା। ଚକ୍ର ଭାଇ ଅଲରେଡ଼ି ହେଇଗଲା। ଆସ ଆସ, ଚା ପିଇବା ଆସ, ଚା ବନଉଛି ଆସ। ତ ଏପଟେ ଦେଖୁଥିବେ ସବୁ ଭାଇମାନେ ଆସୁଥିଲେ, ସେ ଦାଦାମାନେ ମୋତେ ସେଦିନ ଭେଟ କରିବା ଲାଗି ଆସିଥିଲେ, ଏମାନେ ବି ଚାଲି ଚାଲି ଯାଉଛନ୍। ଆଉ ଦେଖୁଥିବେ କୋଇଲା ଗାଡ଼ି ସବୁ ଠିଆ ହେଇଛି। ତ ସେମାନେ ଚାଲିଲି, ଯେହେତୁ ଆଜି କିଛି ନାହିଁ ଆମ ପାଖରେ, ଆଜି ପାଣି ନାହିଁ, ମାନେ ପାଣି ମାନେ କମ୍ପାନୀ ଆଜି ପାଣି ନାହିଁ କାଲିଠୁ। ତ ବାଲ୍ଟି ତ କମ୍ପାନୀ ଅଛି। ତ ଯିବା ସକାଳୁ ଟିକେ ଚା ଟିକେ ବନେଇଦେବା। ଭଞ୍ଜା ଯାଇତି କୁଆଡ଼େ ପାଣି ନେଇ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଯିବା ମୋ ଗାଡ଼ି, ମୁଁ ଚା ଟିକେ ବନେଇନା ବିସ୍କୁଟ ଫିସ୍କୁଟ ଆଣିଲା କ'ଣ ଟିକେ ଖାଇଦେବା ଅଛି, କାହିଁ ବୋଇଲେ ଏଠି ନାସ୍ତା ଦୋକାନ ନାହିଁ, କିଛି ନାହିଁ, ଯାହା ବନେଇବ ତାହା ହିଁ ଖାଇବ, ନହେଲେ ଅଲଗା କିଛି ନାହିଁ। ତ ଚାଲନ୍ତୁ ଚା ଟିକେ ବନେଇବା ଫାଷ୍ଟ। ହଁ, ଦେଖନ୍ତୁ, ଆଜି ଘର କଥା ମନେ ପଡ଼ିଗଲା, ଦେଖନ୍ତୁ ପୁରା। ଚା ମୋ ଆଜି ଉତରିଗଲା ବି। ଆଉ ଦେଖୁଥିବେ ଚା ବନା ହେଇଛି। କହୁଥିଲେ ଏଠି ଜାଗାରେ କିଛି ନାହିଁ, ମାନେ ବାଧ୍ୟ ଆମେ ଚା ବନାଇ ନିଜେ ପିଉଛୁ, ସେଥିଲାଗି ସବୁ ସାମାନ ବି ରଖିଛୁ ଗାଡ଼ିରେ। ଘରେ ମୁଢ଼ି ଚା ଏକାଡ଼େ ବସି ବନେଇ ପିଅତି ଖାତି। ତ ଆଜି ସେଇ ଆଦତ ମୁଇଁ ପକେଇଦି, ମନେ ପଡ଼ିଗଲା ବେଲେ ମୁଢ଼ି ବି ଆଉ ଅଳ୍ପ ଅଛି, ଆଉ ନାହିଁ ନା, ମୁଢ଼ି ସଇଲା ନା। ତ ସାଙ୍ଗେ ଦେଖନ୍ତୁ, ଚାହା ପିନା ପଳେଇ ଆସିଲି। ଆସିଲା ଚକ୍ର ଭାଇ ବନାଉଛନ୍ତି ଅଣ୍ଡା ବିରିୟାନି, ଯେଉଁଟାକି ମୁଁ ଫାଷ୍ଟ ଭିଡ଼ିଓ ବନେଇ ପାରିଲି ନାହିଁ। ଅଲରେଡ଼ି ସେ ମସଲା ପେଷ୍ଟ କରିନା ରଖି ଦେଇ ସାରିଲା, ଦେଖୁଥିବେ। ଏବେ ଜଷ୍ଟ ଅଣ୍ଡା ଛାଡ଼ୁଛନ୍ତି। ଆଉ ଗୋଟେ ଦେଖୁଥିବେ, ଚାଉଳ ଧୁଆଇନା ରଖା ହେଇଛି।
କେତେଟା ଅଣ୍ଡା ଆଣିଛ?
ଛଅଟା। ଛଅଟା ଅଣ୍ଡାକୁ ଆମେ ତିନି ଜଣ ଅଛୁ, ଦୁଇ ଦୁଇଟା ହିସାବରେ ଆଭରେଜ ପକେଇଥିବୁ ଭଞ୍ଜା। ଯେହେତୁ ଗାଡ଼ି ଖାଲି ହେଲେ ଭିତରକୁ କିଛି ଆଲାଉ ନାହିଁ, ଗ୍ୟାସ୍ ଫ୍ୟାସ୍ ପାଣି ଫାଣି କିଛି ଆଲାଉ ନାହିଁ, ତ ସେଇ ସକାଶେ ବେଲେ ଆମେ ଚକ୍ର ଭାଇ ଜଲ୍ଦି ଜଲ୍ଦି ବନେଇଦେଲେ ଅଣ୍ଡା ବିରିୟାନି। ତ ଫୁଲ୍ ତ ଭିଡ଼ିଓ ଦେଖେଇ ପାରିବିନି, ଯେତିକି ହେବ ଦେଖେଇଦେବି। भाई, कैसा होता है? उस दिन रात को बनाया था, लेकिन क्या करें, मैं मजबूर था।
खाने के बाद पता चलेगा कैसा है, अभी थोड़ी पता चलेगा कैसा है।
नहीं पता चलेगा। ତ ସାଙ୍ଗେ ଚାଲନ୍ତୁ ପଚାରିଦେବା। ଆଉ ଚକ୍ର ଭାଇ ଯୋଉ ଆଜି ବନଉଛନ୍ତି ଅଣ୍ଡା ବିରିୟାନି, ଭାଇ ଫାଷ୍ଟ କ'ଣ କ'ଣ ଦେଲ ଭାଇ, ଟିକେ କହିଦିଅ ପ୍ଲିଜ୍।
କିଛି ନାହିଁ, ଅଣ୍ଡା ଭୁଜିଆ ଯେମିତି ମାରନ୍ତି ସେମିତି ମାରିବ, ତେଲ ଟିକେ ଅଧିକା, ମସଲା ଟିକେ ଅଧିକା ଲାଗିବ, କିଛି ନାହିଁ। ସେଇଟା ଦେଖ, ଅଣ୍ଡା ଭୁଜିଆ ହେଇଯିନି, ଦେଖ ଇଆଡ଼େ ଟିକେ ତେଲ ଟିକେ ମସଲା ଟିକେ ଅଧିକା ଲାଗିଛି। ଅଣ୍ଡା ଭୁଜିଆଟା ପୁରା ଭାଜି ସାରିଲା ପରେ ଚାଉଳ ଧୋଇକିନା ଲଗେଇଦେବ। ଚାଉଳ ଧୋଇକିନା ଲଗେଇ ସାରିଲା ପରେ ତ ପାଣି ଦେଇଦେବ, ଗିଲାସେ ଚାଉଳ ଦେଇଛ ବୋଲେ 2 ଗ୍ଲାସ୍ ପାଣି, ଆଉ ସେଟା ହେଇଯିବ ବିରିୟାନି ଆଉ।
ତ ସାଙ୍ଗମାନେ, ଫାଷ୍ଟ ଟାଇମ୍ ତ ମୁଁ ଦେଖିଲି, ଆଉ ଥରେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି ନିହାତି। କହୁଥିଲେ ମୁଁ ଚା ବନା ପିଇଲା ଟିକେ ଆଡ଼େ ତ ଚକ୍ର ଭାଇ ଚା ପିଇ ପାରୁନଥିଲେ, ଚା ତାକ ଅଛି ଅଲରେଡ଼ି। ସେ ବ୍ୟସ୍ତ ହେଇଗଲେ, କାହିଁକି ଯଦି ଗାଡ଼ି ଢୋକେଇ ଦେଲେ ଭୋକରେ ରହିବାକୁ ପଡ଼ିବ, ଆଜି ଗୋଟେ ଦିନ ପୁରା ଭୋକରେ ରହିବାକୁ ପଡ଼ିବ, ସେଥିଲାଗି ସେ ବାଧ୍ୟ ନା ସେ ବନେଇଦେଲେ। ଆଉ ଜଷ୍ଟ ଏବେ ଭୁଜିଆ ହେଇଗଲା, ଏବେ ଦେଉଛନ୍ତି ଚାଉଳ। ଆଉ ଯେଉଁ ଏମିତିକି ଆମ ଫିକ୍ସ ଭାତ ହୁଏ, ଗୋଟେ ଗ୍ଲାସରେ 2 ଗ୍ଲାସ ପାଣି, ସେମିତି ପାଣି ଦିଆଯିବ ଏବେ। ଯେତିକି ଚାଉଳ ଦିଆହେଇଛି ତା ଡବଲ ପାଣି। ତ ଦେଖନ୍ତୁ ସାଙ୍ଗମାନେ, ପାଣି ଦିଆଯାଉଛି ଏବେ।
ହେଁ।
ଆମ ଗିଲାସେ 2 ମୁଠା ପାଣି ଦିଆଯିବ, ମାନେ ଗିଲାସେ ମାନେ 3 ଗ୍ଲାସ ଆସପାସ ପାଣି ଦିଆଯିବ। ତ ପୁରା 3 ଗ୍ଲାସ ପାଣି ପଳେଇଗଲା। ବାସ୍, ଏବେ ରେଡ଼ି ହେଇଯିବ ଆମ ଅଣ୍ଡା ବିରିୟାନି। ଆଉ ଖାଲି ତ ଧନିଆ ପତ୍ର ଟିକେ ଲାଷ୍ଟ ପଡ଼ିବ। ତ ଆମେ ଫାଇନାଲି ଆମ ହେଇଗଲା, ଦେଖନ୍ତୁ ଅଣ୍ଡା ବିରିୟାନି। ଆଉ ଦେଖନ୍ତୁ, ଟୋଟାଲ ପାଣି ନାହିଁ, ତ ବଢ଼ିଆ ମସ୍ତ ସେ ହେଲା। ତ ବଢ଼ିଆ ଲାଗୁଛି ବି, ସେଣ୍ଟ ବି ମସ୍ତ ଆସୁଛି, ଯେହେତୁ ଗରମ ମସଲା ଟିକେ ପକାଯାଇଛି। ବାସ୍, ହେଇଗଲା ରେଡ଼ି। ତ ସାଙ୍ଗମାନେ, କମ୍ପାନୀ ସାମ୍ନାରେ ଠିଆ ହେଇଛୁ ସକାଳୁ, ଯେଉଁଟାକି ଏତେ ଟାଇମ୍ ହେଲା ନା ଗାଡ଼ି ଅନଲୋଡ଼ିଂ ନାହିଁ, ପଛ ଗାଡ଼ି ଢୁକୁଛି। ଯେହେତୁ ପିଓ ତାଙ୍କ ସିଷ୍ଟମ୍ ଗଡ଼ବଡ଼ ଅଛି, ମାନେ ରେଟ୍ର ଗଡ଼ବଡ଼ ଅଛି, ସେଥିଲାଗି ଆମ ଗାଡ଼ି ଢୁକଉନି। ଆଉ ଦେଖ, ଗାଡ଼ି ତ ଅଲରେଡ଼ି ଠିଆ ହେଇଛି। ତ ଭୋକ ହେଲା ନା, ଆଉ ସମ୍ଭାଳି ହେବନି, ଗାଧା ପାଧା କିଛି ନାହିଁ। ଚକ୍ର ଭାଇ ବନେଇଛି ଅଣ୍ଡା ବିରିୟାନି। ଚାଲନ୍ତୁ ଅଣ୍ଡା ବିରିୟାନି ଟିକେ ଟେଷ୍ଟ କରିବା। ଆଉ ଭାଇ ତ ଗାଧୋଇ ଖାଇକିନା ପରେ ରେଡ଼ି। ଖାଇବାଟା ବଢ଼ିଆ ଅଛି, ମସ୍ତ ଅଛି। ବାକି ଏତିକି କଥା କହିବି, ଖାଲି ଖଟା ଟିକେ ଦରକାର। ତ ସେମାନେ ଫାଇନାଲି ମୋ ହେଇଗଲା ଏଣ୍ଟ୍ରି। ଏବେ ମୋ ଗାଡ଼ି ଯିବ ଢୋକେ ଭିତରକୁ। ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ଗେଟ୍ରେ ଦେଇକିନା ଯିବାକୁ ପଡ଼ିବ। ତ ମୋବାଇଲ ଜମା ହେବ, ଗ୍ୟାସ୍ ଫ୍ୟାସ୍ ବର୍ତନ ଫର୍ତନ ଯେତିକି ମାନେ ଆମ ବାଲ୍ଟି ଯେତେ ସବୁ ଛୁଇଁକିନା ଯିବାକୁ ପଡ଼ିବ। ତ ଦେଖାଯାଉ କେତେବେଳେ ବାହାରୁଛୁ, ଆଜି ବାହାରୁଛୁ ନା କାଲିକି ବାହାରୁଛୁ, କ'ଣ ହେବ। ତ ଆଜି ବାହାରିଲେ ତ ଭିଡ଼ିଓ ମସ୍ତ ହେବ, ନହେଲେ ଭିଡ଼ିଓ ଗଲା। ତ ସେମାନେ ଅଲରେଡ଼ି ତ ଭିତରକୁ ଢୁକି ସାରିଛୁ, ଆଉ ଭିତରେ ଅଲରେଡ଼ି କାମ ଚାଲିଛି। ଆଉ ମୋ ଆଗ ଆଡ଼େ ତ ଆମ ଗାଡ଼ି ଅଛନ୍ତି ଦେଖୁଥିବେ, ଯୋଉଟାକି ମୋ ସିସାରେ ତ ପୁରା ଦାଗ ହିଁ ହେଇଯାଇଛି। ଆଉ ସେ ଗୋଟେ ଅନଲୋଡ଼ିଂ କାମ ଚାଲିଛି, ଦେଖୁଥିବେ ସେ ଚାରିଟା ଗାଡ଼ି, ଆଉ ପଟେ ଗୋଟେ ଗାଡ଼ି ଠିଆ ହେଇଛି। ଆମ ପଛଆଡ଼େ 14 ଚକା ଠିଆ ହେଇଛି, ବାକି 14 ଚକା ଜଣାପଡ଼ୁନି। ତ ଯେହେତୁ ଆଗକୁ ଯାଇନା ତ ଭିଡ଼ିଓ ବନେଇବନି, ଗାଡ଼ି ଭିତରେ ବନାଉଛି ଯେତିକି ବନାଉଛି, ଯେହେତୁ ପ୍ରାଇଭେଟ୍ ଏରିଆ। ଆଉ ଆକାଶ ଭିଉ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଯେବେ ମକା ଧାନ ଆସୁତେ ଟିକେ ଦେଖି ଚାହିଁନା ଆସନ୍ତୁ, ବହୁତ ଲେଟ୍ ହେଉଛି। ଆଉ ଯଦି ଆସନ୍ତୁ ସାଙ୍ଗରେ ସାମାନ ଧନ ଆସନ୍ତୁ ଖାଇବା ପିଇବା ପାଇଁ, ବହୁତ ଲାଗେ ଏଠି କିଛି ମିଳୁନି, ଯେଉଁଟା ବି ମିଳୁଛି କିଛି ତା ନାଇଁ ନଥିବା ରେଟ୍। ଆଉ ତା ମାନେ ଆମ ତ ଗାଡ଼ି ବାଲାଙ୍କ ପ୍ରାୟ ଅଭ୍ୟାସ ଅଛି ଚାହା ହିଁ ମିଳୁନି, ଯେଉଁ ଚାହା ମିଳୁଛି ନ ପିଇବାଟା ଭଲ, ତ ସେଥିଲାଗି ମିଳିଲା। ଆଉ ଅଧିକା କ'ଣ କହିବି, ବାକି ଦେଖାଯାଉ କେତେବେଳେ ଅନଲୋଡ଼ିଂ ସରିକି ଯିବାର ଅଛି। ଆଉ ଘରକୁ ଆଜିକି 17-18 ଦିନ ହେଲା ପହଞ୍ଚିନି, ଘର କଥା ମନେ ପଡ଼ିଲା ନା, କାହିଁକି ଆମେ 5 ଦିନ 6 ଦିନ 7 ଦିନ ଭିତରେ ଗାଡ଼ି ରାୟପୁର ରିଟର୍ନ ହେଉଥାଉ। ବାକି ଏଥର ଯେଉଁ ଯାଇଥିଲେ ଖଡ଼ଗପୁର ଫସିଗଲେ, ତାପରେ ସିଆଡ଼ୁ ଲୋଡ଼ କଲି, ବାଧ୍ୟ ହେଇନା ଫେର ଅମରକୋଟାଠୁ ମାନେ ଧନତରୀ ଫେର ରାଉଣ୍ଡ ବୁଲିଦେଲି। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଦୟାରୁ ଆଜି ଖାଲି ଯାଉ, ଖୁସି ଲାଗିବ ଗୋଟେ। ଦେଖ ଜାଣନ୍ତ ଭିଡ଼ିଓଟା ସାଙ୍ଗମାନେ, ଆଉ ଭିଡ଼ିଓଟା କ'ଣ କେମିତି ଅଛି ଟିକେ କମେଣ୍ଟ କରି ନିହାତି ଜଣେଇବେ, ଟିକେ ନିହାତି ସପୋର୍ଟ କରୁଥିବେ। ତ ସାଙ୍ଗମାନେ ଦେଖୁଥିବେ ଯେଉଁଟାକି ଚକ୍ର ଭାଇ ଫାଷ୍ଟ ମାନେ ଆଜି କମ୍ପାନୀ ଭିତରକୁ ଆସା, ଏବେ ଜଷ୍ଟ ଗାଡ଼ି ତଳକୁ ଏବେ ଫାଷ୍ଟ ଓହ୍ଲେଇଲ ନାଇଁ, ଦୋଳି ଲାଗୁଛି ନାଇଁ? ଆଉ ଦେଖୁଥିବେ ଗାଡ଼ି ଚାରି ଚାରିଟା ପଏଣ୍ଟରେ ଗାଡ଼ି ଲାଗିଛି, ଆଉ ତାପରେ ଆମ ଗାଡ଼ି ଖାଲି ହେବ। ଆଉ ଦେଖୁଥିବେ ଏଠି କୋଇଲା ହିଁ କୋଇଲା, ଡଷ୍ଟ। ଆଉ ଏପଟେ ଆମ ଦୁଇଟା ଗାଡ଼ି ଲାଗିଛି, ବର୍ତ୍ତମାନ ଆମ ଗାଡ଼ି ଲାଗିବ, ପାଳି ପଡ଼ିଗଲା। ଭଗବାନଙ୍କ ଦୟା ସାମ୍ପଲ୍ ଫାମ୍ପଲ୍ ଲାଗି ଟେନସନ୍ ନାଇଁ ହଉ, ଖାଲି ହେଇଯାଉ। ତ କାଲିକି ଆମେ ଗୁରୁବାର ପିଠା ଖାଇବାର ଅଛି, ପୁରା ପିଠା ଖାଇଲେ ପୁରା ଏକ୍ସାଇଟେଡ଼ ଅଛୁ। ପିଠା କାଲିକି ନିହାତି ଖାଇବା ନାଇଁ ବୋଲେ, ଭଗବାନଙ୍କ ଦୟାରୁ ମା ଲକ୍ଷ୍ମୀଙ୍କ ଦୟାରୁ ନିହାତି ଖାଲି ହେଇଯାଉ। ତ କାଲିକି ଆମେ ପିଠା ଖାଇବାର ଅଛି।
କମ୍ପାନୀ ଭିତରେ ଆମେ ବ୍ଲଗ୍ ବନେଇଛୁ, ଆମକୁ ଡର ଭୟ ଲାଗେ ଜିନିଷ କିଛି ନାହିଁ। ତ ସାଙ୍ଗମାନେ, ଫାଇନାଲି ମୋ ଲୋଡ଼ିଂ ହେଇଗଲା ଆଉ ଗୋଡ଼ ହାତ ଦିନ ଫ୍ରେଶ୍ ପଳେଇ ଆସିଲି। ଆଉ ଦେଖ, ଜାଲି ଫାଲି ମାରିକିନା ରେଡ଼ି। ତ ଚାଲି ଏବେ ନଷ୍ଟ ଘରକୁ। ମାନେ ଆଜି ପା ମନ ଖୁସି ଗୋଟେ, ଯାହା ହଉ ଗାଡ଼ିଟା ଖାଲି ହେଇଗଲା, ବହୁତ ଦୁଃଖ ଥିଲି। ଗାଡ଼ି ଷ୍ଟାର୍ଟ, ଗୋଇଂ ଟୁ ରେଢ଼ାଖୋଲ। मैं निकला है गड्डी लेके। ତ ସାଙ୍ଗମାନେ, ବହୁତ ଖୁସି ଲାଗୁଛି ଯେହେତୁ ଗାଡ଼ିଟା ଖାଲି ହେଇଗଲା। 3 ଦିନ ଲାଗିଗଲା ଗୋଟେ ଜାଗାରେ, ଯେଉଁଟାକି ଲୋକାଲ ମାନେ ନା 3 ଦିନ ଠିଆ ହେବାଟା ବହୁତ ବାଧେ। ଆଉ ବର୍ତ୍ତମାନ ଆମେ ତରଭା ରାସ୍ତାରେ ଯାଉଛୁ। ଆଉ ଦେଖ ତ, ଆଗରେ ଲାଇନ୍ ବାନ୍ଧିନା ଗାଡ଼ି ଚାଲିଛି, ତା ପଛରେ ମୁଁ ବି ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପଡ଼ିଲୁ ଆମେ ସୋନପୁର ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଜାଗା ଅଛି କଣ୍ଟାମାଲ, ଯେଉଁଟାକି 30 କିଲୋ, ବହୁତ ଭୁବନେଶ୍ୱର। ଆଉ ଏପଟେ ଅଛି ଯେଉଁଟାକି ଟାଉନ୍ ହଲ୍, ଟାଉନ୍ ହଲ୍ ଅଛି। ଆଉ ଆଗରେ ଆମ 14 ଚକା ଠିଆ ହେଇଛି। ତ ଏଠି ଠିଆ ହେଇଯିବୁ କ'ଣ ପାଇଁ? ଏଠି ଗୋଟେ ବଢ଼ିଆ ଗୋଟେ ହାଣ୍ଡି ଚିକେନ୍ ଦେଉଛି, ଚାଲ ତ ଆଜି ଚିକେନ୍ ଖାଇବା। ଗଲା ଅଛି ତ, କାଁ କାଁ ଅଛି ଟିକେ ଦେଖେଇ ଦିଅ ତ, ଟିକେ ଟିକେ ଦେଖେଇ ଦିଅ ତ।
ୱିଙ୍ଗସ୍ ହବା ଆର୍ କଷା ହେବା।
ଏଇଟା ଚିକେନ୍ ଆଉ ଏଇଟା ଦୁଇଟା ଯାକ ପ୍ଲେଟ୍।
ୱିଙ୍ଗସ୍। ଚିକେନ୍।
ଆଉ ଦିଅ।
କେତେ?
କେତେ ଲାଗି?
ଜନା 50।
ହଁ, 50 50 ଦୁଇ ଜାଗା ହେଇ, ଆଉ ଜଣେ ଦୁଇ ଜାଗା।
କାଣା କାଣା ଅଛି? ଚିକେନର ଆଇଟମ୍ ଖାଲି ହବା, କଷା ହବା ଆର୍ ୱିଙ୍ଗସ୍ ହବା। ଚିକେନର ଆଇଟମ୍ କଷା ଆଉ ୱିଙ୍ଗସ୍।
ଖାଲି ଲେଗ୍ ପିସ୍ ନାଇଁ?
ହାତ ନାଇଁ।
ହାତ ନାହିଁ, ଲେଗ୍ ପିସ୍।
କହିଲେ ମୁଁ ଦେଖାମି।
ଲେଗ୍ ପିସ୍ ଏଇଟା କେତେ ଟଙ୍କା? ଏଇଟା 50। ଲେ, ଏଇଟା ଦିଅ, ପୋଡ଼ାଟା ଦିଅ। ମାଟି ହାଣ୍ଡି ଚିକେନ୍ ଦାଦା ଖାଇବେ। ଦାଦାର ନାଁ ଅଛି ସୋନପୁରରେ।
ହଁ, କେନକେ ଯାଇଛୁ?
ତ ସାଙ୍ଗମାନେ ଦେଖ, ଆସିଗଲା ଆମ ସ୍ପେସିଆଲ ତ ଚିକେନ୍ ପତ୍ର ପୋଡ଼ା, ଚିକେନ୍ ପୋଡ଼ା ମାଟି ହାଣ୍ଡି। କେମିତି ହେଇଛି? ମସ୍ତ।
ହଉ, ଚାଲ ହେଲେ।
ଭାଇ କଥା ହଉଛି, ମୁଁ ଚିକେନ୍ ଖାଉଛି। ହେଲା ଚିକେନ୍ ବେସାକ, ଯେଉଁଟାକି ହାଣ୍ଡିରେ ସେପାରେଟ୍ ହାଣ୍ଡି ପୋଡ଼ା ହେଇଛି। ତ ସେମାନେ ପହଞ୍ଚିଗଲୁ ହୋଟେଲ ଆନନ୍ଦ, ଯେଉଁଟାକି ଲଣ୍ଡାମାଲ ଛକରେ ହୋଟେଲ। ଦେଖୁଥିବେ। ମୋ ଗାଡ଼ି ତ ମୁଁ NH ଉପରେ ଲଗେଇ ଦେଇଛି। ତ ଯିବା ଖାଇଦେବା, ଖାଇଦେନା ବାହାରେ ନା ଘରେ ନା ଶୋଇବାର ଅଛି। चलो हो नाना, खाना खाने के लिए। ପଳେଇବୁ क्या ହେଲା ଯେ?
ରହିବ ବୋଲେ ସେ ୱାନ୍ ସାଇଡ୍ ଲଗେଇ ଆମର ଜଣେ ହେନେ ରହୁଛେ କି ନି?
ହଁ।
ସେ ଦେଖି ଦୁଖା ପାରବା କି ନି?
କେନ୍ ଗାଡ଼ି ଲଗା ରେଢ଼ାଖୋଲ ଗଲେ ପମ୍ପ ଭିତରେ।
କାଇବେ?
ଆଉ
ଡିପୁ ନ ବୋଲେ।
ଚୋରି ହଉ ଯେତେ।
କୋଡ଼େ କିଏ କହିଲା?
ଦୀପ ଭାଇ।
ଡିପୁ। ତ ସାଙ୍ଗମାନେ ଦେଖୁଥିବେ ମୋ ଭାଇର ଭଲ ପାଇବା, ହୋଟେଲରେ ପହଞ୍ଚୁ ପହଞ୍ଚୁ ସେ ପହଞ୍ଚିଗଲା। ତ ଡାଇରେକ୍ଟ ପଚାରି କ'ଣ ପିଇବୁ, ମୁଁ ତ ପିଇବା ଲୋକ ନାହିଁ, ବାକି ଯାହା ଖାଇବାକୁ ଦେବ ଭାଇ। ମୋର ସାନ ସେ ମୋତେ ପଚାରି କ'ଣ ପିଇବୁ, କ'ଣ କହିବା ଆଜିକାଲି ଛୁଆ। ହଁ ଭାଇ, ଏଇ ଯେ ଗୋଟେ ମୋ ବଡ଼ ଭାଇ ଯୋଉଟାକି ବିୟର ଆଣିଦେଉଛି। ଦେଖ ଦେଖ, ମୋ ବାପା ମୋତେ ଜାଣିଲେ ମୋତେ ଫସା ମାରେ ମାରେ, ଖାଲି କୁହ ତମେ।
ଇଟା ବିୟର ନାଇଁ ରେ।
ଆଉ
ଇଟା ପି।
ଦେଖ, ମୁଁ ତ ମୋ ଛୁଆ ଲୋକ, କିଏ ଜାଣେ। ତ ସାଙ୍ଗ ଦେଖ ତ, ମୁଇଁ ଆଗ ଆସିଲେ ଲେଖେ ମୋ ଖାଇବା ନିଆ ଆସେ, ତା ମାମୁଁ ଭଞ୍ଜା ଆଗ ପଳେଇ ଆସିଲା। ତାଙ୍କ ରୁଟି, ମୋ ଅଣ୍ଡା ଭୁଜିଆ। ତ ସାଙ୍ଗମାନେ, ଏତେ କଷ୍ଟ କରିକିନା ଲାଷ୍ଟ ମୋ ଆଇଟମ୍ ବି ପଳେଇ ଆସିଲା।
ଗ୍ରୀନ୍ ମଟର। ଟେଷ୍ଟ କେମିତି ଲାଗୁଛି? ଚଳିବ, ଠିକ୍ ଠାକ୍ ଅଛି। ତ ଯିବା ଖାଇଦେବା ଆଉ। ତ ସାଙ୍ଗମାନେ, ଫାଇନାଲି ଖାଇ ପିଇନା ପହଞ୍ଚିଗଲୁ ଆମ ରେଢ଼ାଖୋଲ ପେଟ୍ରୋଲ ପମ୍ପରେ। ଆଉ ବର୍ତ୍ତମାନ ଗାଡ଼ି ଲଗାଇନା ଚାଲିଲି ମୁଁ ଘରକୁ ଚାଲି ଚାଲି। ଆଉ ସକାଳ ଅଛି ପ୍ରୋଗ୍ରାମ ଲୋଡ଼ିଂ ପାଇଁ। ତ ଯେତିକି ଆସ ତ ଗୋଟେ ଗାଡ଼ି ହେଇଯିବ ଲୋଡ଼, ଆଉ ଗୋଟେ ଗାଡ଼ି ହେଇପାରୁନି ନାହିଁ, ଦୁଇଟା ଯାକ ଗାଡ଼ି ଅଛୁ। ତ ସେତେବେଳେ ଯାକେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।